IT ସଚିବଙ୍କ ଗସ୍ତର 24 ଘଣ୍ଟା ମଧ୍ୟରେ ପୂରଣ ହେଲା ବିସ୍ଥାପିତଙ୍କ ସ୍ୱପ୍ନ। ସାତଭାୟା ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ।
ସମ୍ବଲପୁର ହିଂସା ପୂର୍ବରୁ ଗୁଇନ୍ଦା ରିପୋର୍ଟକୁ ନେଇ ରାଜନୀତି। ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲା ବିଜେପି। କଂଗ୍ରେସ କହିଲା ସବୁ ଜାଣିଥିଲେ, ଦଙ୍ଗା ପରେ କାଦୁଅ ଫିଙ୍ଗାରେ ବ୍ୟସ୍ତ ଉଭୟ ଦଳ। ବିଜେଡିର ଜବାବ, ରିପୋର୍ଟ ବାବଦରେ ପୋଲିସ କିମ୍ବା ଗୁଇନ୍ଦା ବିଭାଗ କହିପାରିବେ।
ପଞ୍ଜାବ ଲୁଧିଆନାରେ ଫ୍ୟାକ୍ଟ୍ରିରୁ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା। ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, 10ରୁ ଅଧିକ ଅସୁସ୍ଥ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ରେସ୍କ୍ୟୁ ଟିମ୍। ସ୍ଥାନୀୟ ଅଞ୍ଚଳକୁ ସିଲ୍ କଲା ପ୍ରଶାସନ।
ଟ୍ରେନ୍ ରହଣି ଦାବିରେ ରେଳ ରୋକ। ରାଉରକେଲା କଲୁଙ୍ଗା ଷ୍ଟେସନରେ କଲୁଙ୍ଗା ବିକାଶ ପରିଷଦ ପକ୍ଷରୁ ରେଳ ରୋକ। ଟ୍ରାକ୍ରେ ବସିଲେ ଶତାଧିକ ମହିଳା, ଅଟକେଇଲେ ଟ୍ରେନ୍। ଷ୍ଟେସନରେ ଅନେକ ମାଲଗାଡ଼ି ଟ୍ରେନ୍ ଅଟକ।
ମାତ୍ର 2 ବର୍ଷ ବୟସରେ ପ୍ରଗାଢ଼ ଜ୍ଞାନ। କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁର କୁନି ପୁଅ ତେଜସ୍ଙ୍କ କମାଲ। ସାଧାରଣ ଜ୍ଞାନ ମନେ ରଖିବା ସହିତ ନିର୍ଭୁଲ ଭାବେ କହି ୱାର୍ଲଡ ବୁକ୍ ଅଫ୍ ରେକର୍ଡ।